ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଦଶହରା କେମିତି ସେଲିବ୍ରେଟ୍ କରୁଛନ୍ତି? ଭାବୁଛି ଆପଣମାନେ ସମସ୍ତେ, ଆପଣ ଆପଣଙ୍କ ଫ୍ୟାମିଲିରେ ସମସ୍ତେ ବହୁତ ଭଲରେ ଥିବେ ଆଉ ଦଶହରାକୁ ବହୁତ ଭଲରେ ସେଲିବ୍ରେଟ୍ କରୁଥିବେ। ତେବେ ହାପି ଦଶହରା। ତେବେ ଚାଲନ୍ତୁ, ଆଜି ମୁଁ ଗୋଟେ ଡିଫରେଣ୍ଟ ଭିଡ଼ିଓ ନେଇକି ଆସିଛି, ମାନେ ମୋ ଚ୍ୟାନେଲ୍ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଯେଉଁଟା ହେଉଛି କି ମିନ୍ତ୍ରା କୁର୍ତ୍ତୀ ହଲ୍। ମୁଁ ଆଗରୁ କେବେ ବି ମାନେ ମିନ୍ତ୍ରା ହଲ୍ କରିନଥିଲି ଆଣ୍ଡ କୁର୍ତ୍ତୀ ହଲ୍, ଡ୍ରେସ୍ ହଲ୍ ମୁଁ କେବେ ବି କରିନଥିଲି, ଫାର୍ଷ୍ଟ ଟାଇମ୍ କରୁଛି। ଚାଲନ୍ତୁ ଦେଖିବା। ମୁଁ ମିନ୍ତ୍ରାରୁ ତିନିଟା କୁର୍ତ୍ତୀ ଅର୍ଡ଼ର କରିଥିଲି ଫେଷ୍ଟିଭ୍ ସିଜନ୍ ପାଇଁ ଆଉ ଆସିଲାଣି କେବେଠୁ, ବଟ୍ ମୋର ହିଁ ଲେଟ୍ ହେଇଗଲା ମାନେ ହଲ୍ କରିବା ପାଇଁ। ତେବେ ଆପଣ ଆଗକୁ ବି ଆହୁରି ଆସୁଛି, କୁମାର ପୂର୍ଣ୍ଣିମା ଆସୁଛି ଆମର, ତାପରେ ଦିୱାଲି ଆସୁଛି, ତେବେ ଆପଣମାନେ ଯାଇକି ଚେକ୍ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିନ୍ତ୍ରା ହଲ୍। ତେବେ ମୁଁ ଏଠି ଆଣିଛି ତିନିଟା କୁର୍ତ୍ତୀ ମିନ୍ତ୍ରାରୁ। ତେବେ ମୁଁ ଆଜି ନେଇକି ଆସିଛି ଏ ତିନିଟା କୁର୍ତ୍ତୀ ମିନ୍ତ୍ରାରୁ ଆଣ୍ଡ ବଜେଟ୍ ଅଣ୍ଡର 700 ବଜେଟ୍ ଭିତରେ କୁର୍ତ୍ତୀ ସବୁ। ତେବେ ଚାଲନ୍ତୁ ଦେଖିନେବା କି କ'ଣ କ'ଣ ମୁଁ ଆଣିଛି। ତେବେ ଫାର୍ଷ୍ଟ କୁର୍ତ୍ତୀ ହେଉଛି ଏ ପିଙ୍କ କଲର୍ର ବାନ୍ଧଣୀ ପ୍ରିଣ୍ଟର କୁର୍ତ୍ତୀ ଆଣ୍ଡ ଏଇଟା ହେଉଛି ବ୍ରାଣ୍ଡ ବାରଙ୍ଗାରୁ, ଯାହା କୁର୍ତ୍ତୀ ମୋତେ ବହୁତ ଭଲ ଲାଗେ। ଆଣ୍ଡ ଏଇଟା ପୁରା ପିଓର କଟନ୍ କୁର୍ତ୍ତୀ, ଘେର ବାଲା, ବଟ୍ ଏତେ ଘେର ନାହିଁ, ଦେଖିପାରୁଥିବେ ବେଶୀ ଘେର ନାହିଁ, ଫିର୍ ବି ମାନେ ଆପଣଙ୍କୁ ଠିକ୍ ଠାକ୍ ମାନେ ଘେର ମିଳିଯିବ। ଆଣ୍ଡ ମାନେ ସେଥିରେ ମେନସନ୍ ଥିଲା ପିଙ୍କ କଲର୍, ମାନେ ସେଥିରେ ପିକ୍ଚର ମୁଁ ଆପଣଙ୍କୁ ଲଗେଇଦେବି ଏ ସାଇଡ଼୍ରେ। ପିକ୍ଚରରେ ଲାଗୁଥିଲା ଯେମିତି ପିଙ୍କ କଲର୍ ଆଣ୍ଡ ମୋତେ ସେ ପିଙ୍କ କଲର୍ ବହୁତ ଭଲ ଲାଗେ, ବଟ୍ ଆସିଲା ବେଳକୁ ମାନେ ଏଇ କଲର୍ ଭଲ ଲାଗୁଛି, ଆପଣଙ୍କୁ ଜଣାପଡ଼ୁଛି କି ନାହିଁ। ଏଇଟା ହେଉଛି ପିଚି, ମାନେ ପିଚ୍ ସାଇଡ଼୍ର ପିଙ୍କ, ମାନେ ପିଚ୍ ଆଣ୍ଡ ପୁରା ଲାଇଟ୍ ପିଙ୍କ ମିକ୍ସ କଲେ ଯେଉଁ ଟାଇପ୍ର କଲର୍ ଆସେ ସେଇ ଟାଇପ୍ର କଲର୍। ଆଣ୍ଡ ଏଥିରେ ହ୍ୱାଇଟ୍ରେ ବାନ୍ଧଣୀ ପ୍ରିଣ୍ଟ ହେଇଛି। ମୋତେ ବାନ୍ଧଣୀ ପ୍ରିଣ୍ଟ ବହୁତ ଭଲ ଲାଗେ। ତେବେ ମୁଁ ଏଇଟା ଅର୍ଡ଼ର କରିଥିଲି। ଆଉ ତାପରେ ହ୍ୟାଣ୍ଡ ଦେଇଛି 3/4 ସ୍ଲିଭ୍, 3/4 ସ୍ଲିଭ୍ ଦେଇଛି। ଆଣ୍ଡ ସ୍ଲିଭ୍ରେ ଏଇ ଯେଉଁ ପାଟର୍ନଟା ଦେଇଛି, ଏଇଟା ହେଉଛି ଲେହେରିଆ ପାଟର୍ନ। ଏମିତି ଲେହେରିଆ ପାଟର୍ନର ଏଠି ଗୋଟେ ପିସ୍ ଦେଇଛି। ଆଣ୍ଡ ଏଥିରେ ପୁରା ଛୋଟ ଛୋଟ ଗୋଟା ପଟ୍ଟିର ୱାର୍କ ଦେଇଛି, ଯେଉଁଟାକି ସୁନ୍ଦର ଲାଗୁଛି। ବେଶୀ ମାନେ ହାଇଲାଇଟ୍ ହେଉନି, ଫିର୍ ବି ଏମିତି ପାଖରୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି, ଗ୍ଲେଜିଂ ବି ଲାଗୁଛି। ଆଣ୍ଡ ଆର ମାନେ ତଳେ ଯେଉଁ ପୋର୍ସନ୍ ଦେଇଛି, ପୁରା ଯେଉଁ ତାର ତଳ ଜାଗାରେ ସେଠି ବି ଦେଇଛି ମାନେ ଗୋଟା ପଟ୍ଟି। ତେବେ ଚାଲନ୍ତୁ ପିନ୍ଧିକି ଦେଖିନେବା କି ଏଇଟା କେମିତି ଲାଗୁଛି। ତେବେ ପିନ୍ଧି ସାରିଲା ପରେ ଆକ୍ଚୁଆଲି ମୋତେ କୁର୍ତ୍ତୀ ବହୁତ ଲୁଜ୍ ହେଉଛି, ବହୁତ ଲୁଜ୍। ମୁଁ ଭାବିଥିଲି ଆଉ ଏଇଟା ମୁଁ ଏସ୍ ସାଇଜ୍ରେ ହିଁ ଅର୍ଡ଼ର କରିଥିଲି, ଯେଉଁଟାକି ମୋତେ ସାଇଜ୍ ବି ଠିକ୍ ଆସିଲାନି। ବଟ୍ ମୁଁ ଭାବୁଛି କି ମୁଁ ଆକୁ ଏକ୍ସଚେଞ୍ଜ ତ ନାହିଁ ୟାର, ଏଇଟା ସବୁଠୁ ଛୋଟ ସାଇଜ୍, ସ୍ମଲ୍ ସାଇଜ୍। ତେବେ ମୁଁ ପ୍ରାୟ ସ୍ମଲ୍ ସାଇଜ୍ ପିନ୍ଧେ, ମୋତେ ସ୍ମଲ୍ ଆସିଯାଏ, ବଟ୍ ବାରଙ୍ଗାର ସ୍ମଲ୍ ସାଇଜ୍ ରହୁଛି 36, ମୋତେ 34 ସାଇଜ୍ ମୋତେ ପରଫେକ୍ଟ ଆସିଯାଏ, ବଟ୍ 36 ମୋତେ ଟିକେ ଲୁଜ୍ ହେଉଛି। ତେବେ ମୁଁ ଭାବିଛି ୟାକୁ ଫିଟିଂ କରେଇ ନେବି, ରିଟର୍ନ କରିବିନି। ବାକି ମୋତେ ବହୁତ ଭଲ ଲାଗୁଛି। ମୋର ନି ଲେନ୍ଥରୁ ଟିକେ ଜଷ୍ଟ ଉପରକୁ ଆସୁଛି। ଆଣ୍ଡ ଆପଣ ଏଥିରେ ହ୍ୱାଇଟ୍ କଲର୍ର ଲେଗିଙ୍ଗସ୍ ପିନ୍ଧିପାରିବେ କି ହ୍ୱାଇଟ୍ କଲର୍ର ଯେଉଁ ସିଗାରେଟ୍ ପ୍ୟାଣ୍ଟ ସେଇଟା ବି ପିନ୍ଧିପାରିବେ କି ପ୍ଲାଜୋ ବି ପିନ୍ଧିପାରିବେ। ଆପଣଙ୍କର ଯଦି ଅଧିକ ହାଇଟ୍, ତେବେ ଆପଣଙ୍କର ଏଇଟା ଜଷ୍ଟ ନି ଲେନ୍ଥ ତଳକୁ ଆସିବ ଆଣ୍ଡ ଆପଣ ପିନ୍ଧିପାରିବେ। ମୋ ହାଇଟ୍ 5, ତେବେ ମୋର ଏଇଟା ଜଷ୍ଟ ମାନେ ଆଙ୍କେଲ୍ ଲେନ୍ଥର ଉପରକୁ ଆସୁଛି। ତେବେ ବାକି ପିଓର କଟନ୍ ଅଛି, ତ ମୋତେ ବହୁତ ଭଲ ଲାଗିଲା ଏ କୁର୍ତ୍ତୀ।
ସେଥିପାଇଁ ମୁଁ ଏଇଟା ରଖିବି। ଆଣ୍ଡ ଆପଣ ଚାହିଁଲେ ବି ଏଇଟା ଅର୍ଡ଼ର କରିପାରିବେ। ବାକି ବହୁତ ଭଲ ଅଛି, ପୁରା ସଫ୍ଟ କଟନ୍ ଅଛି, ଯେଉଁଟା ଆପଣଙ୍କ ବଡ଼ିରେ ଚୁଭିବନି ବିଲକୁଲ ବି। ତେବେ ବହୁତ ଭଲ ଲାଗିଲା ଏ କୁର୍ତ୍ତି। ଆଣ୍ଡ ପ୍ରାଇସ୍ ତ ମୋର ମନେ ହିଁ ନାହିଁ, ପ୍ରାଇସ୍ ମୋତେ ଚେକ୍ କରିବାକୁ ପଡ଼ିବ। ଆଣ୍ଡ ମୁଁ ଆପଣଙ୍କୁ ଏଠି ଜଣେଇଦେବି ଆଣ୍ଡ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି, ଯାଇକି ଚେକ୍ କରିନେବେ କି କାହାର ପ୍ରାଇସ୍ କେତେ। ବାକି ମୁଁ ଆର MRP କହିଦେଉଛି। ଆଣ୍ଡ ଆର MRP ହେଉଛି 3299, ମାନେ ପାଖାପାଖି 4000 ଟଙ୍କା। ବଟ୍ ମୋତେ ଏଇଟା 600 ସମଥିଙ୍ଗରେ ମିଳିଛି। ତେବେ ମୋତେ ଏଇଟା ଭଲ ଡିଲ୍ରେ ମିଳିଛି ଆଣ୍ଡ ପିନ୍ଧିଲେ ବି ବହୁତ ଭଲ ଲାଗୁଛି, କିଛି ଖରାପ ଲାଗୁନି। ମୁଁ ଭାବିଥିଲି ଟିକେ ବାସ୍ ଡିପ୍, ମାନେ ମୁଁ ଯେଉଁ ପିଙ୍କ ଭାବିଥିଲି ବାସ୍ ସେଇ କଲର୍ଟା ପରଫେକ୍ଟ, ସେଇ କଲର୍ ଆସିନି, କିନ୍ତୁ ଯାହା ବି ଆସିଛି ଠିକ୍ ଲାଗୁଛି। ମୁଁ ବାସ୍ ଆକୁ ଅଲ୍ଟର କରେଇବି, ଆଉ କିଛି ନାହିଁ। ଏଇଟା ଥିଲା ମୋର ଫାର୍ଷ୍ଟ କୁର୍ତ୍ତି। ତେବେ ସେକେଣ୍ଡ କୁର୍ତ୍ତିକୁ ଆସିବା। ସେକେଣ୍ଡ କୁର୍ତ୍ତି ଏଇଟା ହେଉଛି ଲିବାସର କୁର୍ତ୍ତି। ଆଣ୍ଡ ମୋତେ ବହୁତ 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 ଭଲ ଲାଗେ ଲିବାସର କୁର୍ତ୍ତି। ମୋତେ ପୁରା ମାନେ ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ଲିବାସର କୁର୍ତ୍ତି ପିନ୍ଧିଛି, ମୋତେ ବହୁତ ଭଲ ଲାଗିଛି ଆଣ୍ଡ ତାର କ୍ୱାଲିଟି ବି ବହୁତ ଭଲ ଆସେ। ତେବେ ଏଇଟା ହେଉଛି ଗୋଟେ ରାନୀ ପିଙ୍କ କଲର୍ କି ମ୍ୟାଜେଣ୍ଟା କଲର୍ ବି ଆପଣ କହିପାରିବେ। ଏଇଟା ବହୁତ ସୁନ୍ଦର କଲର୍ କୁର୍ତ୍ତି। ବାକି ଫୋନ୍ ମାନେ କ୍ୟାମେରାରେ କେମିତି କଲର୍ ଆସୁଥିବ ଜଣା ନାହିଁ। ଫୋନ୍ କ୍ୟାମେରା ଯେମିତି କଲର୍ ଆସୁଛି, ତାଠୁ ବି ଟିକେ ଜଷ୍ଟ ୱାଇନ୍ ଡିପ୍ କଲର୍ ସାଇଡ଼୍କୁ ଯିବ ଏ କୁର୍ତ୍ତି। ଆଣ୍ଡ ଆପଣ ଦେଖିନେବେ, ଏଥିରେ ମୋର ସାଇଜ୍ ଥିଲା XS। ମୁଁ ବି ଭୁଲିଗଲି କି ମୋର ସବୁବେଳେ ଲିବାସରେ ମୁଁ ଏଇ ପ୍ରୋବ୍ଲେମ୍ କରେ, ସବୁବେଳେ XS ଆଣେ ଆଣ୍ଡ ମୁଁ ତାକୁ ପୁଣି ଏକ୍ସଚେଞ୍ଜ କରେ ଏସ୍କୁ। ତ ମୋତେ ଏଇଟା ଟାଇଟ୍ ହିଁ ହେଉଛି। ତେବେ ଦେଖିନେବେ। ତେବେ ଏଇଟା ହେଉଛି କୁର୍ତ୍ତି। କୁର୍ତ୍ତି ମୋର ଜଷ୍ଟ ମାନେ ଆଣ୍ଠୁ ତଳକୁ ଆସୁଛି, ଅଳ୍ପ ତଳକୁ। ବାକି ମ୍ୟାଟେରିଆଲ ଆର ଅଛି ରେୟନ୍, ବହୁତ ସଫ୍ଟ ମ୍ୟାଟେରିଆଲ ଅଛି। ଆଣ୍ଡ ଏଥିରେ ଗୋଲ୍ଡେନ୍ କଲର୍ର ଥ୍ରେଡ଼ରେ ଏମିତି ଛୋଟ ଛୋଟ ୱାର୍କ ହେଇଛି। ଏଇଟା କିଛି ଜିଙ୍କ୍ ନୁହେଁ କି କିଛି ନୁହେଁ, ଏଇଟା ଛାଡ଼ିବନି। ଏଇଟା ଗୋଲ୍ଡେନ୍ କଲର୍ର ଥ୍ରେଡ୍ ୱାର୍କ ହେଇଛି। ଦେନ୍ ଆର 3/4 ସ୍ଲିଭ୍ ଆଣ୍ଡ ଆର ସ୍ଲିଭ୍ରେ ଏମିତି ଗୋଟେ ପାଟର୍ନ ଅଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ମାନେ ପିନ୍ଧିଲେ ଏମିତି ପଠାନି ଲୁକ୍ ଆସେ, ତ ଭଲ ଲାଗେ ସେଇଟା। ତେବେ ଚାଲନ୍ତୁ ଟ୍ରାଏ କରିକି ଦେଖିନେବା କେମିତି ହେଉଛି। ଟ୍ରାଏ କଲା ପରେ ଭଲ ତ ଲାଗୁଛି କୁର୍ତ୍ତି, ବଟ୍ ଗୋଟେ ଇସ୍ୟୁ ହେଉଛି, କହିଥିଲି ମୁଁ ଆପଣଙ୍କୁ କି ଟାଇଟ୍ ହେଉଛି, ମୋତେ ବହୁତ ଫିଟିଂ ହେଉଛି। ଆଣ୍ଡ ନେକ୍, ଆର ନେକ୍ ବି ବହୁତ ଭଲ ଲାଗୁଛି ଆଉ ମୋତେ ଲେନ୍ଥ ବି ଠିକ୍ଠାକ୍ ହେଉଛି, ବାକି ସବୁ ଠିକ୍ ଅଛି। ଆଣ୍ଡ ତାର ନେକ୍ରେ ଏମିତି ବଟନ୍ ଅଛି, ଯେଉଁଟାକି ଓପନ୍ ହେବନି, ଓପନ୍ ବଟନ୍ ନୁହେଁ। ବାକି ଭଲ ଅଛି କୁର୍ତ୍ତି। ମୁଁ ବାସ୍ ଆକୁ ଗୋଟେ ସାଇଜ୍ ଅପ୍ ଅର୍ଡ଼ର କରିବି। ବାକି ମୁଁ ଏ କୁର୍ତ୍ତି ରଖିବି, କ'ଣ ପାଇଁ ନା ବହୁତ ଭଲ ଲାଗୁଛି। ଆଣ୍ଡ ହଁ, ମୁଁ ତ କହିବାକୁ ଭୁଲିଗଲି ଆପଣଙ୍କୁ କି ଏଥିରେ ଗୋଟେ ପକେଟ୍ ବି ଅଛି। ଏଥିରେ ପକେଟ୍ ବି ଦେଇଛି, ତ ଆପଣଙ୍କୁ ଯାହା ବି ଆଚ୍ଛା ଖାସା ପକେଟ୍ ଅଛି, ତ ଆପଣଙ୍କୁ ଯାହା ବି ରଖିବାର ଥିବ ଆପଣ ଆରାମସେ କ୍ୟାରି କରିପାରିବେ। ଆଉ ପକେଟ୍ ବାଲା କୁର୍ତ୍ତି ତ ବହୁତ ଭଲ। ତେବେ ଆପଣ ଚାହିଁଲେ ଏଇଟା ଅର୍ଡ଼ର କରିପାରିବେ। ତେବେ ମୋତେ ବହୁତ ଭଲ ଲାଗିଲା ଏ କୁର୍ତ୍ତି, ସେଥିପାଇଁ ମୁଁ ଆକୁ ରିଟର୍ନ କରିବିନି, ମୁଁ ବାସ୍ ଏକ୍ସଚେଞ୍ଜ କରିବି। ତ ଲିବାସର ସେମିତିରେ ବି କ୍ୱାଲିଟି ବହୁତ ଭଲ ଲାଗେ ଆଣ୍ଡ ଏଇଟା ରେୟନ୍ ବି ଅଛି, ତ ପିନ୍ଧିବାକୁ ବି ବହୁତ ସଫ୍ଟ ଅଛି। ଆଣ୍ଡ ଆପଣ ମାନେ ପୂଜା ସିଜନ୍ ହଉ କି ଆଗକୁ ଦିୱାଲି ବି ଆସୁଛି, ତେବେ ଏଇ କଲର୍ ବହୁତ ଭଲ ଲାଗିବ ପିନ୍ଧିବାକୁ। ଆପଣ ଆକୁ ଗୋଲ୍ଡେନ୍ କଲର୍ର ପ୍ୟାଣ୍ଟ ସହିତ ପିନ୍ଧିପାରିବେ କି ଯଦି ମାନେ ଫ୍ଲେୟାର ବାଲା ପ୍ଲାଜୋ, ସେଥିରେ ବି ପିନ୍ଧିପାରିବେ ଆପଣ ଆକୁ। ତେବେ ଆପଣ ଯେକୌଣସି, ଯଦି ଆପଣଙ୍କ ହାଇଟ୍ ଆଉ ଟିକେ ଅଧିକ ହେଇଥିବ, ତେବେ 5'2", 5'3 ହେଇଥିବ, ତେବେ ଆପଣ ଆକୁ ଜିନ୍ସ ସହିତ ବି ୱେୟାର କରିପାରିବେ, ତେବେ ବହୁତ ଭଲ ଲାଗିବ। ତେବେ ଏଇଟା ଥିଲା ମୋର ସେକେଣ୍ଡ କୁର୍ତ୍ତି। ଚାଲନ୍ତୁ ଥାର୍ଡ଼ କୁର୍ତ୍ତି। ଥାର୍ଡ଼ କୁର୍ତ୍ତି ବି ମୋର ଲିବାସର ହିଁ ଥିଲା। ଆଣ୍ଡ ଏଇଟା ଗୋଟେ ପୁରା ପିଓର କଟନର କୁର୍ତ୍ତି, ପୁରା pure cotton kurti, same bandhani print, black white ମୋର ଫେଭରେଟ୍ କଲର୍ ମୋର। ମୁଁ ବ୍ଲାକ୍ କହିଲେ ତ ମୁଁ ଆଉ କିଛି ବି ଦେଖିବିନି, ବାସ୍ ବ୍ଲାକ୍ ହିଁ। ତେବେ ବ୍ଲାକ୍ କଲର୍ର କୁର୍ତ୍ତି ଆଣ୍ଡ ଆର ୟୋକ୍ ପାର୍ଟରେ ବହୁତ ସୁନ୍ଦର ଥ୍ରେଡ଼ର ଡିଜାଇନ୍ ହେଇଛି, ବହୁତ ସୁନ୍ଦର ଡିଜାଇନ୍, ମାନେ ପୁରା ଥ୍ରେଡ଼ ୱାର୍କରେ। ତ ଏଇଟା ବହୁତ ଭଲ ଲାଗୁଛି ଆପଣଙ୍କର, ମାନେ ୟୋକ୍ ପାର୍ଟଟା ବହୁତ ସୁନ୍ଦର ଦେଖାହେଉଛି। ଆଣ୍ଡ ଚାଲନ୍ତୁ ପିନ୍ଧିକି ଦେଖିନେବା କେମିତି ଲାଗୁଛି। ତେବେ ମାନେ ବହୁତ ଭଲ ଲାଗୁଛି।
ପିନ୍ଧିଲା ବେଳକୁ ପୁରା ଲାଇଟ୍ ୱେଟ୍ ଅଛି, କିଛି ବି ୱେଟ୍ ଜଣାପଡ଼ୁନି। ଆଉ ମୁଁ ଏଇଟା ବି ଏକ୍ସେସ୍ର ଅର୍ଡ଼ର କରିଥିଲି, ବଟ୍ ସେ କୁର୍ତ୍ତି ମୋତେ ଟାଇଟ୍ ଆସୁଛି ଆଣ୍ଡ ଏଇଟା ମୋତେ ପରଫେକ୍ଟ ଫିଟ୍ ଆସୁଛି। ତେବେ ଆର ହ୍ୟାଣ୍ଡ 3/4 ସ୍ଲିଭ୍ ଦେଇଛି, ବଟ୍ ଟିକେ ଡିଫରେଣ୍ଟ ଦେଇଛି, ମାନେ ଟିକେ ଲୁଜ୍ ଲୁଜ୍ ଦେଇଛି। ଆଣ୍ଡ ହ୍ୟାଣ୍ଡରେ ବି ଗୋଟା ପତିର ମାନେ ୱାର୍କ ଦେଇଛି। ଆପଣମାନେ ଦେଖୁଥିବେ କି ହ୍ୟାଣ୍ଡରେ ବି ଗୋଟା ପଟିର ୱାର୍କ ଦେଇଦେଇଛି। ଆଣ୍ଡ ଆପଣ ଆକୁ ହ୍ୱାଇଟ୍ କଲର୍ର ଲେଗିଂସ୍ ସହିତ ପିନ୍ଧିପାରିବେ, ହ୍ୱାଇଟ୍ କଲର୍ର ପ୍ୟାଣ୍ଟ ସହିତ ପିନ୍ଧିପାରିବେ, ଆପଣ ଯାହା ସହିତ ଚାହିଁବେ ତା ସହିତ ଷ୍ଟାଇଲ୍ କରିକି ପିନ୍ଧିପାରିବେ। ଆଣ୍ଡ ଜିନ୍ସ ସହିତ ବି ପିନ୍ଧିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କି ପ୍ଲାଜୋ ସହିତ ବି ପିନ୍ଧିପାରିବେ, ବହୁତ ସାରା ଜିନିଷ ସହିତ ପିନ୍ଧିପାରିବେ। ଆଣ୍ଡ ଯାହାକୁ ବ୍ଲାକ୍ ପସନ୍ଦ, ତାକୁ ତ ଅବଭିୟସଲି ଭଲ ଲାଗିବ। ତାପରେ ପୁଣି ବାନ୍ଧଣୀ ପ୍ରିଣ୍ଟ, ବାନ୍ଧଣୀ ପ୍ରିଣ୍ଟ ବ୍ଲାକ୍ରେ ମାନେ ବହୁତ ଭଲ ଲାଗେ। ଆଣ୍ଡ ଏଇଟା ପୁରା ବ୍ଲାକ୍ ହିଁ ଅଛି, ମାନେ ଗୋଟେ ଗୋଟେ ଆସେ ନା ଫେଡେଡ୍ ବ୍ଲାକ୍, ସେଇଟା ନାହିଁ, ବାସ୍ ବହୁତ ଭଲ ଅଛି। ଆଣ୍ଡ ଏଇଟା ଥିଲା ମୋର ଥାର୍ଡ଼ କୁର୍ତ୍ତି। ଆଣ୍ଡ ଆର ପ୍ରାଇସ୍ ସବୁ ମୁଁ ମେନସନ୍ କରିନେବି ଆପଣଙ୍କୁ। ଆଣ୍ଡ ଆର ପିକ୍ଚର ବି ସାଇଡ଼୍ରେ ମୁଁ ଦେଖାଇଦେବି କି କେମିତି ଥିଲା ଆଣ୍ଡ ମୋତେ କେମିତି ରିସିଭ୍ ହେଇଛି। ତେବେ ଚାଲନ୍ତୁ, ତ ମୋର ଏଇ ବାସ୍ ଏଇ ଛୋଟ ଗୋଟେ ମିନ୍ତ୍ରାର ହଲ୍ ଥିଲା ଆଣ୍ଡ ମୋର ଫାଷ୍ଟ ହଲ୍ ଥିଲା। ତେବେ ଆପଣମାନେ ମୋତେ କହିପାରିବେ କି ମୋତେ ଆଉ କ'ଣ ଇମ୍ପ୍ରୁଭ୍ ମାନେ କରିବା ଦରକାର ହଲ୍ ଭିଡ଼ିଓରେ। ତେବେ ମୁଁ ଟ୍ରାଏ କରିବି ସବୁ, ମାନେ ଯାହା ବି ସବୁ ଭୁଲ ରହୁଛି ସେ ସବୁକୁ ଧୀରେ ଧୀରେ ଠିକ୍ କରିବି ବୋଲି। ତେବେ ଚାଲନ୍ତୁ, ଆପଣଙ୍କୁ ଯାହା ବି ଭଲ ଲାଗିବ ଆପଣ ଡିସ୍କ୍ରିପ୍ସନ୍ ବକ୍ସ ଯାଇକି ଚେକ୍ କରିପାରିବେ କି ଆପଣଙ୍କୁ ମାନେ ମିନ୍ତ୍ରାରେ ଏବେ ଆଭେଲେବଲ୍ ଅଛି କି ନାହିଁ। ମୁଁ ଭାବୁଛି ମିନ୍ତ୍ରାରେ ଆଭେଲେବଲ୍ ଅଛି, ବାସ୍ ସାଇଜ୍ ଆଭେଲେବଲ୍ ନାହିଁ, ବାକି ଆଭେଲେବଲ୍ ହିଁ ଅଛି। ତେବେ ଚାଲନ୍ତୁ, ହେଇଗଲା ମିନ୍ତ୍ରାର କୁର୍ତ୍ତି ହଲ୍। ଆପଣ ଫେଷ୍ଟିଭ, ବହୁତ ସାରା ଫେଷ୍ଟିଭାଲ୍ ଅଛି ଯେଉଁଥିରେ କି ପିନ୍ଧିପାରିବେ। ଆପଣ ଡେଲି ୟୁଜ୍ରେ ବି ସବୁ କୁର୍ତ୍ତି ପିନ୍ଧିପାରିବେ। ମୁଁ ଏମିତି ଏମିତି କୁର୍ତ୍ତି ଆଣିଛି କି ଆପଣ ଡେଲି ୟୁଜ୍ରେ ବି ପିନ୍ଧିପାରିବେ, ଆପଣ କଲେଜ ଗୋଇଂ ହେଲେ ବି ପିନ୍ଧିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ତ ହେଇଗଲା। ତେବେ ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ତେବେ ମୋତେ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଯେମିତିକି ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ବହୁତ ସହଜରେ ମିଳିଯିବ। ଆଣ୍ଡ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବାକୁ ଭୁଲିବେନି। ପ୍ଲିଜ୍ ସେୟାର କରିନିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।